ରଚନା ଉତ୍କଳ ଗୌରବ ମଧୁସୂଦନ ଦାସ। ଉପକ୍ରମ। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶାର ଜନମାନସରେ ଏକ ଅନିର୍ବାଣ ଦୀପଶିଖା। ଉତ୍କଳୀୟ ଜାତୀୟତାର ସେ ମାନ୍ତ୍ରିକ। ଉତ୍କଳକୁ ଓ ଓଡ଼ିଆ ଜାତିକୁ ଶିଳ୍ପ, ବାଣିଜ୍ୟ, କୃଷି, ଭାଷା, କଳା ଓ ସାହିତ୍ୟ ପ୍ରଭୃତି କ୍ଷେତ୍ରରେ ବିଶିଷ୍ଟ କରିବାର ଦୁର୍ବାର ବାସନା ତାଙ୍କୁ ମହତ୍ତର କରିଥିଲା। ଜଣେ ଦକ୍ଷ ଆଇନ ବିଶାରଦ ଭାବରେ କେବଳ ନୁହେଁ, ପ୍ରଜ୍ଞାଦୀପ୍ତ ଜାତିପ୍ରାଣ ବ୍ୟକ୍ତି ଭାବରେ ସେ ଥିଲେ ଅଦ୍ୱିତୀୟ। ସାହିତ୍ୟ ତାଙ୍କର ପେସା ନ ଥିଲା, ଅଥଚ ତାଙ୍କର ଭାଷଣ, ଅଭିଭାଷଣ ଇତ୍ୟାଦିରେ ଫୁଟି ଉଠୁଥିଲା ଦ୍ୟୁତି ଓ ଦୀପ୍ତି। ଉତ୍କଳ ସମ୍ମିଳନୀକୁ କେନ୍ଦ୍ର କରି ସେ କେତୋଟି କବିତା ରଚନା କରିଥିଲେ। ତାହା ଥିଲା ଜାତୀୟତାବାଦୀ କବିତା। ଏହି କବିତାଗୁଡ଼ିକ ସ୍ୱତନ୍ତ୍ର ମହିମାରେ ମହିମାମଣ୍ଡିତ। ଜୀବନୀ। ଓଡ଼ିଶାର କଟକ ଜିଲ୍ଲା ଅନ୍ତର୍ଗତ ସତ୍ୟଭାମାପୁର ନାମକ ଏକ କ୍ଷୁଦ୍ର ଗ୍ରାମରେ 1848 ମସିହା ଅପ୍ରେଲ 28 ତାରିଖରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ଶ୍ରୀ ରଘୁନାଥ ଦାସ ଏବଂ ମାତାଙ୍କ ନାମ ପାର୍ବତୀ ଦେବୀ। ଶୈଶବରେ ମଧୁସୂଦନଙ୍କ ପିତୃଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ ଓ ତାଙ୍କ ସାନ ଭାଇଙ୍କ ନାମ ଥିଲା ଗୋପାଳ ବଲ୍ଲଭ। କିନ୍ତୁ ଘଟଣାକ୍ରମେ ପରବର୍ତ୍ତୀ କାଳରେ ଗୋବିନ୍ଦ ବଲ୍ଲଭ ନିଜ ନାମକୁ ପରିତ୍ୟାଗ କରି ମଧୁସୂଦନ ନାମ ଗ୍ରହଣ କରିଥିଲେ। ମଧୁସୂଦନଙ୍କ ବାଲ୍ୟଶିକ୍ଷା ନିଜ ଗ୍ରାମରେ ଥିବା ଏକ କ୍ଷୁଦ୍ର ଚାଟଶାଳୀରେ ଆରମ୍ଭ ହୋଇଥିଲା। ଓଡ଼ିଶାର ଅର୍ଥନୈତିକ ଉନ୍ନତି ପାଇଁ ମଧୁବାବୁ ଉତ୍କଳ ଟ୍ୟାନେରୀ ଓ ଓଡ଼ିଶା ତାରକସି କାମ ନାମକ ଦୁଇଗୋଟି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏହି ଦୁଇଗୋଟି ଅନୁଷ୍ଠାନକୁ ସେ ବ୍ୟବସାୟିକ କୌଶଳ ଦ୍ୱାରା ପରିଚାଳନା ନ କରିବାରୁ ବହୁଳ କ୍ଷତି ଫଳରେ ଏ ଦୁଇଟି ଅନୁଷ୍ଠାନ ଲୋପ ପାଇଯାଇଥିଲା। ମଧୁସୂଦନ ଦାସ ତାଙ୍କ ଜୀବନ କାଳରେ ଦୁଇଥର ବିଲାତ ଯାଇଥିଲେ ଓ ସେଠାରେ ତାଙ୍କ ବୁଦ୍ଧି ଓ ବିଚକ୍ଷଣତା ଦେଖି ବଡ଼ ବଡ଼ ଗୋରା ସାହେବମାନେ ଚମତ୍କୃତ ହୋଇଥିଲେ। କଟକଠାରେ 1934 ଖ୍ରୀଷ୍ଟାବ୍ଦରେ ଫେବୃଆରୀ ମାସ 4 ତାରିଖରେ ମଧୁସୂଦନଙ୍କର ଦେହାନ୍ତ ହୋଇଥିଲା। ବାସ୍ତବରେ ମଧୁବାବୁ ଥିଲେ ସିଂହ ଭଳି ସାହସୀ। ସେ ଥିଲେ ସଂଗ୍ରାମ କେଶରୀ। ଉପସଂହାର। ଓଡ଼ିଆ ଜାତିକୁ ଉଚ୍ଚ କରିବା ପାଇଁ ସେ ତାଙ୍କ କର୍ମମୟ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଲଗାଇଥିଲେ। ମଧୁବାବୁଙ୍କ ପରି ବିରାଟ ବ୍ୟକ୍ତିତ୍ୱ ଇତିହାସରେ କ୍ୱଚିତ୍ ଦେଖିବାକୁ ମିଳେ। ମଧୁବାବୁ ଥିଲେ ପ୍ରତ୍ୟେକ ଓଡ଼ିଆର ଆଦର୍ଶ। ପ୍ରତ୍ୟେକ ଉଚ୍ଚାଭିଳାଷୀ ଓଡ଼ିଆ ଛାତ୍ର ମଧୁବାବୁଙ୍କ ସମକକ୍ଷ ହେବା ପାଇଁ ଆକାଂକ୍ଷା ପୋଷଣ କରୁଥିଲେ। ତେଣୁ ସେ କାଳରେ ପ୍ରତ୍ୟେକ ଉଚ୍ଚାଭିଳାଷୀ ଓଡ଼ିଆ ଶିଶୁର ତୁଣ୍ଡରୁ ଶୁଣିବାକୁ ମିଳୁଥିଲା, ପାଠ ପଢ଼ିବି, ଓକିଲ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି।
Please like, share and subscribe my channel.